ଗୁରୁ ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ, ସଚିଦାନନ୍ଦ ପରମ ବ୍ରହ୍ମ ପଦେ ଶରଣं ବ୍ରଜାମି। ସଚିଦାନନ୍ଦ ପରମ ବ୍ରହ୍ମ ପଦେ ଶରଣं ବ୍ରଜାମି। ମୋ ହୃଦୟରୁ ସାଧୁ ମହାତ୍ମାଙ୍କ ପାଦପଦ୍ମରେ ଅଖଣ୍ଡ ଶରଣಂ, ଅଖଣ୍ଡ ଶରଣಂ। ମହାତ୍ମା ଭୀମ ଭୋଇଙ୍କ ପଦ୍ମଚରଣରେ ଅଖଣ୍ଡ ଶରଣಂ ଶରଣಂ। ଜଗତ ଭଗତଙ୍କ ପାଦ ତଳେ ଅନନ୍ତ କୋଟି ଶରଣ ଶରଣ। ଶ୍ରୁତି ନିଷେଧ ଗୀତା ଦ୍ୱିତୀୟ ଅଧ୍ୟାୟ। ଗୋବିନ୍ଦ ଉବାଚ। ଗୋବିନ୍ଦ ଭକ୍ତ ଅତୀତ ସେ ପୁଛଇ ଶ୍ରୀ ଗୁରୁ ପରୁଷେ। ଗୋବିନ୍ଦ ଭକ୍ତ ଅତୀତ ସେ ପୁଛଇ ଶ୍ରୀ ଗୁରୁ ପରୁଷେ। ଭୋ ପ୍ରଭୁ ବ୍ରହ୍ମ ଜ୍ଞାନେ ଶ୍ରେଷ୍ଠ, ବ୍ରହ୍ମା କିମ୍ପାଇଁ ଗଲେ କାଟ। ଭୋ ପ୍ରଭୁ ବ୍ରହ୍ମ ଜ୍ଞାନେ ଶ୍ରେଷ୍ଠ, ବ୍ରହ୍ମା କିମ୍ପାଇଁ ଗଲେ କାଟ। ଆବର ହରିହର ଦୁଇ, ଏ ଧର୍ମେ କିମ୍ପା କାଟ ହୋଇ। ସୁଦୟା କରି ମୋତେ କହ, କର୍ଣ୍ଣରେ ଶୁଣି ଯିବି ପ୍ରତେ। ତିନି ଭୁବନେ ତ୍ରୟ ଦେବେ, ବିହରୁଥିଲେ ଚାରି ଯୁଗେ। ଏ କଥା ବହୁତ ସଂଶୟ, ଶ୍ରୁତି ନିଷେଧ ଫେଡ଼ି କହ। ସତ୍ୟ ତ୍ରେତୟା ସେ ଦ୍ୱାପର, ଲୀଳା ବିନୋଦ ପରିଚାର। ଶରୀର ଦେହ ଧାରି ଯେତେ, ଥିଲେ ସେ ତାହାଙ୍କ ଆୟତେ। ଏ ପୁଣି ହୋଇବ କେମନ୍ତ, ନ ଜାଣି ବ୍ରହ୍ମ ଆଦି ଅନ୍ତ। ଏ ପୁଣି ହୋଇବ କେମନ୍ତ, ନ ଜାଣି ବ୍ରହ୍ମ ଆଦି ଅନ୍ତ। ଅନାଦି ଉବାଚ। ନ ଭକତ କହୁ ତତେ, ବ୍ରହ୍ମଚରିତ ଯେଉଁ ମତେ। ଶୁଣ ଭକତ କହୁ ତତେ, ବ୍ରହ୍ମଚରିତ ଯେଉଁ ମତେ। ସତ୍ୟ ଯୁଗର ସତ୍ୟ ଲୀଳା, ସହସ୍ରମୁଖ ବ୍ରହ୍ମା ଥିଲା। ସହସ୍ରମୁଖେ ଚାରି ବେଦ ଅଧ୍ୟୟନ କରି ପ୍ରାନ୍ତ ଆଦ୍ୟ। ବେଦରେ ଲୋଡ଼ିଣ ବ୍ରହ୍ମାଙ୍କୁ, ଠିକରେ ନ ପାଇଲା ତାଙ୍କୁ। ସେ ବ୍ରହ୍ମା କିଛି ଦିନ ଅନ୍ତେ ନାଶ ହୋଇଲା ଏହି ମତେ। ଆବର 16 ମୁଖ ବ୍ରହ୍ମା, ଶୁଣ ତାହାଙ୍କର ମହିମା। 16 ମୁଖରେ 16 ବେଦ ଉଚ୍ଚାର କରି ପ୍ରାନ୍ତ ଆଦ୍ୟ। 16 ଅକ୍ଷର 16 ଦେବ ପଢ଼ିଣ ହୋଇଲା ସ୍ତବଦ। ବ୍ରହ୍ମର ଅନ୍ତ ନ ପାଇଲା, ତହୁଁ ସେ ବ୍ରହ୍ମା ଟଳିଗଲା। ଆବର ବ୍ରହ୍ମା ବେଦପତି, 12 ମୁଖରେ କଲା ଭକ୍ତି। 12 ଅକ୍ଷର ସେ ପଢ଼ିଲା, କିଛି ଅନ୍ତ ନ ପାଇଲା। ଏମନ୍ତ କିଛି ଦିନ ଅନ୍ତେ ନାଶ ହୋଇଲା ଏହି ଜଗତେ। ଆବର ବ୍ରହ୍ମା ଦଶମୁଖୀ, ଦଶାଙ୍ଗ ବେଦକୁ ନିରପି। 10 ଅକ୍ଷର 10 ବେଦ, ଅଦୃଶ୍ୟ ନୋହିଲା ସେ ପଦ।
ତେଣୁ ସେ ବ୍ରହ୍ମା ବହିଗଲା, ଦଶାଙ୍ଗ ଯୋଗେ ପ୍ରବର୍ତ୍ତିଲା। ଆବର ଅଷ୍ଟମୁଖ ବ୍ରହ୍ମା, କହିବା ଶୁଣ ତା ମହିମା, କହିବା ଶୁଣ ତା ମହିମା। ଅଷ୍ଟମୁଖରେ ବେଦ ପଢ଼ି ବ୍ରହ୍ମକୁ ନ ପାଇଲା ଲୋଡ଼ି। ତେଣୁ ସେ ବ୍ରହ୍ମା ନାଶ ଗଲା, ଅଷ୍ଟାଙ୍ଗ ଯୋଗ ଯେ ବଢ଼ିଲା। ଆବର ବ୍ରହ୍ମା ଷଡ଼ମୁଖୀ, ଷଢ଼ ବେଦକୁ ମନେ ରଖି ଷଡ଼ମୁଖରେ କଲା ଲୟେ, ସେ ବ୍ରହ୍ମା ପଡ଼ି ମାୟା ମୋହେ। ଆବର ବ୍ରହ୍ମା ଦଶମୁଖୀ, ଦଶାଙ୍ଗ ବେଦକୁ ନିରପି। ଦଶ ଅକ୍ଷର ଦଶ ବେଦ, ଅଦୃଶ୍ୟ ନୋହିଲା ସେ ପଦ। ତେଣୁ ସେ ବ୍ରହ୍ମା ବହିଗଲା, ଦଶାଙ୍ଗ ଯୋଗେ ପ୍ରବର୍ତ୍ତିଲା। ଆବର ଅଷ୍ଟମୁଖ ବ୍ରହ୍ମା, କହିବା ଶୁଣ ତ ମହିମା। ଅଷ୍ଟମୁଖରେ ବେଦପତି ବ୍ରହ୍ମକୁ ନ ପାଇଲା ଲୋଡ଼ି। ତେଣୁ ସେ ବ୍ରହ୍ମା ନାଶ ଗଲା, ଅଷ୍ଟାଙ୍ଗ ଯୋଗ ଯେ ବଢ଼ିଲା। ଆବର ବ୍ରହ୍ମା ଷଡ଼ମୁଖୀ, ଷଡ଼ ବେଦକୁ ମନେ ରଖି ଷଡ଼ମୁଖରେ କଲା ଲୟେ, ସେ ବ୍ରହ୍ମା ପଡ଼ି ମାୟା ମୋହେ। ଷଡ଼ ଅକ୍ଷର ଷଡ଼ ଚକ୍ର, ତହୁଁ ଜନ୍ମିଲା କାଳ ଚକ୍ର। ବୀଜକୁ ସାତ ରତି କଲା, ସପ୍ତ ବ୍ରହ୍ମାଣ୍ଡ ବୋଲାଇଲା। ଏ କଳି ଯୁଗର ବଡ଼ିମା ଅଛି ଯେ ଚତୁର୍ମୁଖ ବ୍ରହ୍ମା। କୋଟିଏ ବ୍ରହ୍ମା ଚିହ୍ନିଥାନ୍ତା, ଦେହ କିମ୍ପାଇଁ ବହିଥାନ୍ତା। ଚତୁର୍ମୁଖ ବ୍ରହ୍ମା ଅଛି, ପିଣ୍ଡ ଗଢ଼ିବା ନ ଜାଣିଛି। ଯାବତ ହେଲା ସ୍ତ୍ରୀ ହସ୍ତରେ, ପଡ଼ିଣ ଯୁବତୀ ସ୍ନେହରେ। ବୋଇଲା ମୁଁ ଅଟେ କରତା, ମୋଠାରୁ କେ ଅଛି ଶକତା। ବୋଇଲା ମୁଁ ଅଟେ କରତା, ମୋଠାରୁ କେ ଅଛି ଶକତା। ସକଳ ଜୀବ ପିତା ମାତା, ମୁଁ ଅଟେ ଜଗତ କରତା। ଏହା ବିଚାରି ବେଦପତି କହିଲା ବଡ଼ିମା ଶକତି। ବଡ଼ିମା ପଦେ ନୁହେଁ ଭଲ, ପଛ ଆଗକୁ ହୁଏ ସଲ। ଏ କଳି ଯୁଗେ ଉଦେ ହେଲୁ, ବ୍ରହ୍ମାର ପଦ ଛଡ଼ାଇ ଆଣିଲୁ। ଏ ବ୍ରହ୍ମା ଅତ୍ୟନ୍ତ ଦାରୁଣ, ଦେଲା ସେ ଅକାଳ ମରଣ। ଖଣ୍ଡ ରାଢ଼ିଆ କରି ଗଢ଼ି, ଆଜ୍ଞା ବଚନ ଚିତ୍ତେ ଛାଡ଼ି। ଯହୁଁ ନୋହିଲା ଆଜ୍ଞା ପାଳ, ତେଣୁ ଦବିଲା ବ୍ରହ୍ମା କୂଳ। ମୁଁ ଅଟେ ଅନାଦି ପୁରୁଷ, କରିବି କଳି ଯୁଗ ଶେଷ। ଆବର ଚାରି ବେଦ ବାକ୍ୟ, ଏ ଅଙ୍ଗେ କରିଅଛି ରକ୍ଷ। ଯହୁଁ ଏ କଳି ନ ପାରିଲା, ତହୁଁ ସେ ବ୍ରହ୍ମା କାଟଗଲା। ଶୁଣ ଗୋବିନ୍ଦ ଚୂଡ଼ାମଣି, ମାନବା ବିଷ୍ଣୁ ଦେବ ବାଣୀ। ପୂର୍ବେ ସେ ବିଷ୍ଣୁ ଦେବ ଥିଲା, ବଟପୁରରେ ନାଶ ଗଲା। ବଟ ବୃକ୍ଷର ପତ୍ର ଯେତେ, ବିଷ୍ଣୁ ଯେ ମରିଗଲେ ତେତେ।
ବିଷ୍ଣୁ ନାଶନ ବଟ ସେହି, ରକତ ବର୍ଣ୍ଣ ତାର ଦେହି। ସେଠାରେ ଅନନ୍ତ ଶୟନ, କ୍ଷୀର ସିନ୍ଧୁର ମଧ୍ୟେ ଜାଣ। ସେଠାରେ ଅନନ୍ତ ଶୟନ, କ୍ଷୀର ସିନ୍ଦୁର ମଧ୍ୟେ ଜାଣ। ବିଷ୍ଣୁ ଅଛନ୍ତି କୁଢ଼ କୁଢ଼, ସାଗର ପଡ଼ିଅଛି ବାଡ଼। ଅନେକ କ୍ଷୀର ସିନ୍ଧୁବାସୀ, ମାୟା ସାଗରେ ଗଲେ ଭାସି। ସତ୍ୟରେ ଶ୍ରୀଦଧି ବାମନ, ନର ଅଙ୍ଗରେ ଉତପର୍ଣ୍ଣ। ଦଇବ କରତା ସୁଜନ, ଗଲେ ସେ ଶ୍ରୀଦଧି ବାମନ। ଆବର ସତ୍ୟ ନାରାୟଣ, ମାନବ ଅଙ୍ଗେ ଉତପର୍ଣ୍ଣ। ଏ ରୂପେ କେତେ ନାରାୟଣ, ନଦୀ ବଢ଼ିର ପ୍ରାୟ ଜାଣ। ଏ ରୂପେ ଯାଇଛନ୍ତି ବହି, ଚିରକାଳ ହୁଁ ରହି ନାହିଁ। ଆବର ରାମଚନ୍ଦ୍ର ଯେହି, ଜାତ ହୋଇଲେ ଦେହ ବହି। ଚିତ୍ତରେ ବଡ଼ି ମା ବହିଲେ, ରାବଣ ମାଇଲୁ ବଇଲେ। ଅନେକ ରାମ ଗଲେ ମରି, ରହି ନ ପାରି ଦେହଧାରୀ। ଆବର କୃଷ୍ଣ ଚନ୍ଦ୍ର ଜାଣ, ଦ୍ୱାପର ଯୁଗେ ଉତପର୍ଣ୍ଣ। ବୋଇଲ ଆମ୍ଭେ ହେ କରତା, ସକଳ ଜୀବ ଉଦ୍ଧାରନ୍ତା। ମୋଠାରୁ କେହି ନାହିଁ ବଡ଼, ବଳି ମାପଣ କଲେ ଗାଢ଼। ଅନେକ କୃଷ୍ଣ ଚନ୍ଦ୍ର ଗଲେ, ପିଣ୍ଡ ବଞ୍ଚାଇ ନ ପାରିଲେ। ତହିଁ ଉତାରୁ ଜଗନ୍ନାଥ, କଳି ଆଗମେ ହେଲେ ଗୁପ୍ତ। ତହିଁ ଉତାରୁ ଜଗନ୍ନାଥ, କଳି ଆଗମେ ହେଲେ ଗୁପ୍ତ। ଦେହ ଛାଡ଼ିଲେ ସଂଖ୍ୟା ଚାହିଁ, ଅକ୍ଷୟ ହୋଇ ରହି ନାହିଁ। ଅନେକ ମତ୍ସ୍ୟ କଚ୍ଛ ରୂପ, ନୃସିଂହ ବରାହ ସ୍ୱରୂପ। ଦଶାଙ୍ଗ ଅବତାର ଗଲେ, କେହି ନିସ୍ତରି ନ ପାରିଲେ। ବଡ଼ ଦେଉଳେ ଜଗନ୍ନାଥ ଅଛନ୍ତି ବୋଲନ୍ତି ସାଧୁ ସନ୍ଥ। ସେ କଥା ଅଟଇ ପ୍ରମାଣ, ଗୋବିନ୍ଦ କରି ଅନୁମାନ। ସେ ଯେବେ ଅଟେ ଜଗନ୍ନାଥ, କିମ୍ପାଇଁ କଲା ଏଡ଼େ କୃତ୍ୟ? ସେ ଯେବେ ଅଟେ ଜଗନ୍ନାଥ, କିମ୍ପାଇଁ କଲା ଏଡ଼େ କୃତ୍ୟ? ହିଂସାବାଦକୁ ପୂଜାଇ, ବଡ଼ିମା ପଦ କଲା ସେହି। ମୁଁ ଅଟେ ଜଗତର ନାଥ, କରିବି ସର୍ବସମାପତ। କ୍ଷେତ୍ରବରରେ ସମଗଲା, ଏକ ସ୍ଥାନରେ ଭୁଞ୍ଜାଇଲା। ସେ ଯେବେ ଜଗନ୍ନାଥ ହନ୍ତା, ଠାବରେ କିମ୍ପାଇଁ ରହନ୍ତା? ଜଗତ ପାଳକେ ସମଚିତ୍ତ, ତେଣୁ ବୋଲନ୍ତି ଜଗନ୍ନାଥ। ତାର ମହିମା ଯେତେ ଥିଲା, ପାଞ୍ଚ କୋଷରେ ସେ କାଟିଲା। ଏ କଳି ଯୁଗେ ଉଦେ ହେଲୁ, ଜଗନ୍ନାଥର ପଦ ନେଲୁ। କାହାର କଳା କୀର୍ତ୍ତି ହରି, ସକଳ ନେଲୁ ଦୂର କରି। ଛଡ଼ାଇ ବିଷ୍ଣୁ କଳା ଖଣ୍ଡ, ଏକାନ୍ତେ ବୁଝିବୁ ବ୍ରହ୍ମାଣ୍ଡ। ସେ ଜଗନ୍ନାଥ କିସ କଲା, ଲକ୍ଷ୍ମୀ ହସ୍ତରେ ପଡ଼ିଦେଲା। ତରୁଣୀ ପାଳନେ ଜଗତ, ଦୁର୍ଭିକ୍ଷ ପଡ଼ିଲା ବହୁତ। ଶୁଣ ଗୋବିନ୍ଦ ମନ ଦେଇ, ବିଷ୍ଣୁ ଚରିତ ଅଟେ ସେହି। ଏଥି ଉତାରୁ ମହାଦେବ, ଶୁଣ ଗୋବିନ୍ଦ ତାର ଭାବ। ଏଥି ଉତାରୁ ମହାଦେବ, ଶୁଣ ଗୋବିନ୍ଦ ତାର ଭାବ।
ଅନେକ ପ୍ରକାର ମହାଦେବ ଥିଲେ। ପତି ଖର୍ପରେ ପଡ଼ିଲେ। ଏମନ୍ତେ କେତେ ଗଲେ ବହି, ଅକ୍ଷୟ ଅଙ୍ଗେ ରହି ନାହିଁ। ଯୋଗାଧି ପୁରୁଷ ସେ ଜାଣ, ଯୋଗରେ ଅଛିଟି ପ୍ରମାଣ। ଯୋଗାଧି ପୁରୁଷ ସେ ଜାଣ, ଯୋଗରେ ଅଛିଟି ପ୍ରମାଣ। ଅଷ୍ଟାଙ୍ଗ ଯୋଗ ତାକୁ ଦେଇ, ଅଧିକେ ତପସ୍ୟା କରଇ। ମାତୃହରଣ ଦୋଷ ଯୋଗୁ ତପସ୍ୟା ଫଳ ବେଦ ମାର୍ଗୁ। ତା ପ୍ରୟୋଜନ ତାକୁ ଦେଇ, ଶୂନ୍ୟ ମଣ୍ଡଳେ ଆମ୍ଭେ ରହି। ଯୋଗ ତପସ୍ୟା ସେହୁ କଲା, 3 ଲକ୍ଷ ହିଁ ବହିଗଲା। ତେବେ ନ ମେଣ୍ଟେ କ୍ରୋଧ କାମ, ଅଷ୍ଟାଙ୍ଗ ଯୋଗେ ହେଲା ଭ୍ରମ। ପାର୍ବତୀ ସଙ୍ଗତରେ ନେଇ, ଏକାନ୍ତ କ୍ରୀଡ଼ା କରୁଥାଇ। କ୍ଷଣେ ନ ଛାଡ଼େ ସ୍ତ୍ରୀ ସଙ୍ଗ, ଯୋଗାନ୍ତ ମାର୍ଗ ନୁହେଁ ଭଙ୍ଗ। କାମକୁ ନ ପାରିଲା ମେଣ୍ଟି, ତେଣୁ ତାହାକୁ ଦେଲି କାଟି। ଅଷ୍ଟାଙ୍ଗ ଯୋଗ ମଧ୍ୟେ ଜାଣ, ଲୋଡ଼ି ନ ପାରଇ ବ୍ରହ୍ମ ଚିହ୍ନ। ତେଣୁ ସେ ମଉନେ ବସିଲା, ହୃଦୟରେ ନାମ ଲୟ କଲା। ଏମନ୍ତେ ତାହାର ଭବିଷ୍ୟ, ନ ପାଇ ମାତହର ଦୋଷ। ଆଜ୍ଞାକୁ ନ ପାରିଲା ରଟି, ତେଣୁ ତାହାକୁ ଦେଲୁ କାଟି। ପ୍ରଳୟ ସଂହରଣ ପଦ, ପାର୍ବତୀ ହସ୍ତେ ଦେଲା ଭେଦ। ସେ ଉମା ଦେବୀ ଆଦି ଶକ୍ତି, ଭକ୍ଷଣ କଲା ଦିବାରାତି। ଶୁଣିଲୁ ଟିକି ହେ ଗୋବିନ୍ଦ, ବ୍ରହ୍ମାଦି ହରିହର ବୃନ୍ଦ। ମହାଦେବର କଳା ଆଣି, ଡୋର କୌପୁନୀ କଲି ପୁଣି। ଅଙ୍ଗରେ ମହାଦେବ ରୂପ, ବହିଛି ପ୍ରତ୍ୟକ୍ଷରେ ଦେଖ। ଶୁଣିଲୁ ଟିକି ହେ ଗୋବିନ୍ଦ, ବ୍ରହ୍ମାଦି ହରିହର ବୃନ୍ଦ। ମହାଦେବର କଳା ଆଣି, ଡୋର କୌପୁନୀ କଲି ପୁଣି। ଅଙ୍ଗରେ ମହାଦେବ ରୂପ, ବହିଛି ପ୍ରତ୍ୟକ୍ଷରେ ଦେଖ। ଅଙ୍ଗରେ ମହାଦେବ ରୂପ, ବହିଛି ପ୍ରତ୍ୟକ୍ଷରେ ଦେଖ। ଗୋବିନ୍ଦ ଉବାଚ। ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ, ଏହି ଶରୀରେ ଦିଅ କହି। ହେ ପ୍ରଭୁ ବ୍ରହ୍ମାଣ୍ଡ ଗୋସାଇଁ, ଏହି ଶରୀରେ ଦିଅ କହି। କେ ପୁଣ କେଉଁଠାରେ ଅଛି, ମନୁ ସଂଶୟ ନ ଯାଉଛି। ଏ ବ୍ରହ୍ମା ବିଷ୍ଣୁ ତ୍ରୟ ଲୋକ, ଏହାଙ୍କୁ ମାନୁଛନ୍ତି ଥୋକେ। ଏ ବ୍ରହ୍ମା ବିଷ୍ଣୁ ତ୍ରୟ ଲୋକେ, ଏହାଙ୍କୁ ମାନୁଛନ୍ତି ଥୋକେ, ବଡ଼ ବଡ଼ିମା କହୁଛନ୍ତି ବ୍ରହ୍ମାଦି ବିଷ୍ଣୁ ଶିବ ମୂର୍ତ୍ତି। ଏହାକୁ ଏକା ଆମ୍ଭେ ଜାଣୁ, ଆନ ମହିମାଙ୍କୁ ନ ଜାଣୁ। ଏହା ବୋଲନ୍ତି ଜଗତରେ, ସଂଶୟ ଲାଗୁଛି ମନରେ। ଭୋ ସ୍ୱାମୀ କହ ଦୟା ଚିତ୍ତେ, ଶୁଣି ମନରେ ଯିବି ପ୍ରତେ। ଭୋ ସ୍ୱାମୀ କହ ଦୟା ଚିତ୍ତେ, ଶୁଣି ମନରେ ଯିବି ପ୍ରତେ। ଶୁଣ ସୁଧୀରେ ଭକ୍ତ ବୀର, କହିବା ଶରୀରାର୍ଥ ସାର। ବ୍ରହ୍ମା ଯେ ନାଭି କମଳରେ, ବାସ ବା ହୃଦୟ ମଣ୍ଡଳେ। ସେଠାରୁ କ୍ଷରୁଛି କଳ୍ପନା, ମନ ପବନ ଯୋଗେ ସିନା। ସେଠାରୁ କ୍ଷରିଛି କଳ୍ପନା, ମନ ପବନ ଯୋଗେ ସିନା। ଘଟରେ ବ୍ରହ୍ମଙ୍କୁ ଚିହ୍ନିଲେ, ଫଳ ସମ୍ପୂର୍ଣ୍ଣ ହୁଏ ଭଲେ। ଶରୀରାର୍ଥକୁ ଯେ ନ ଜାଣି, ବାହ୍ୟରେ ଭ୍ରମି ମରେ ପ୍ରାଣୀ। ହୃଦ କମଳେ ଜଗନ୍ନାଥ ସ୍ୱରୂପ ବୁଝ ହେ ଭକତ। ଲକ୍ଷ୍ମୀଙ୍କି ସଙ୍ଗତରେ ଘେନି, ବାସ ତା ହୃଦୟ ମୂର୍ଦ୍ଧନି। କଳ୍ପବଟରେ ଅଛି ରହି, ନୀଳକନ୍ଦର ତାକୁ କହି। 60 ଗଣ୍ଡା ଭୁଞ୍ଜୁ ଅଛି, ସେହିଠି 60 ପଉଟି। ଏହି ପ୍ରକାରେ ଭକ୍ତ ବୀର, ଏହି ଶରୀରେ ଭେଦ କର। ଏହି ପ୍ରକାରେ ଭକ୍ତ ବୀର, ଏହି ଶରୀରେ ଭେଦ କର। କଣ୍ଠ କମଳେ ସଦାଶିବ, ଜିହ୍ୱା ତଳକୁ ତାର ଠାବ। ପ୍ରାଣୀ ପାଣି ଜଳ ପାଇ, ମହେଶ ତେଣୁ ତୋଷ ହୋଇ। ଘଟରେ ପୂଜ ମହାଦେବ, ଛାଡ଼ ସଂସାର ବାହ୍ୟ ଭାବ। ତାକୁ ସେବିଲେ ସିନା ଫଳ, ଶାନ୍ତିଶାଳକୁ କରି ଫୁଲ। ତାକୁ ସେବିଲେ ସିନା ଫଳ, ଶାନ୍ତିଶୀଳକୁ କରି ଫୁଲ। ଘଟରେ ବ୍ରହ୍ମକୁ ନ ଚିହ୍ନି, ବାହ୍ୟରେ ଭ୍ରମୁଥାନ୍ତି ପ୍ରାଣୀ। ଚିତ୍ରପଟକୁ ନେତ୍ରେ ଦେଖି, ମନ ଆନନ୍ଦେ ହୋଇ ସୁଖୀ। ଏ ଘଟେ ଜଗନ୍ନାଥ ଅଛି, ପ୍ରତିମା ମିଛରେ ପୂଜୁଛି। ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ସେ ପୁଣି ନେବ କି ବୈକୁଣ୍ଠ। ମିଥ୍ୟାରେ ଭୁଲି ମରେ ପ୍ରାଣୀ, ଘଟ ପ୍ରତିମାକୁ ନ ଚିହ୍ନି। ତୁମ ପରା ଅଟୁ ଜଗନ୍ନାଥ, ତୋ ଶକ୍ତି ତୋତେ ନାହିଁ ଅନ୍ତ। ମାନବ ଦେହ ଧରି ହୋଇ, ତପୋବନରେ ଅଛୁ ରହି। ଏ କଳି ଯୁଗ ଏତେବେଳେ, ନିଅ ଅଙ୍ଗେ ମଣ୍ଡଳେ।
ଶୁଣ ଭକତ ଦାମୋଦର, ମହିମା ନାମ ଆଶ୍ରୟ କର। ଶୁଣ ଭକତ ଦାମୋଦର, ମହିମା ନାମ ଆଶ୍ରୟ କର। ମହିମା ଭଜିବଟି ଯେହି, ମହତ୍ଵ ପ୍ରାଣୀ ଅଟେ ସେହି। ମହିମା ଭଜିବଟି ଯେହି, ମହତ୍ଵ ପ୍ରାଣୀ ଅଟେ ସେହି। ଏ କଳି ଯୁଗେ ଯେତେ ନର, ମହିମା ଭଜ ହେବ ପାର। ଏ କଳି ଯୁଗେ ଯେତେ ନର, ମହିମା ଭଜ ହେବ ପାର। ବ୍ରହ୍ମମଣ୍ଡଳ ସତ୍ୟପୁର ଫେରିଗଲାଣି ସାତ ଥର। 14 ବ୍ରହ୍ମାଣ୍ଡ ଭିତରେ ବାନା ବୁଲୁଛି ସର୍ବଦ୍ୱାରେ। 21 ପୁର ବ୍ରହ୍ମାଣ୍ଡକୁ ବୁଲାଇ ନେଲେଣି ବାନାକୁ। ବୈକୁଣ୍ଠପୁର ବାନା ସେହି, ତାହାକୁ ନ ଚିହ୍ନିଲେ କେହି। ଆରମ୍ଭ କିଛି ନାହିଁ ତୋଷ, ଏ ଯୁଗ ହୋଇଲାଣି ଶେଷ। କଳି ଯୁଗରେ ଦୁରୁଦଣ୍ଡ, କମ୍ପିବ ପୃଥ୍ୱୀ ନବଖଣ୍ଡ। ହୋଇବ ବହୁତ ଅନର୍ଥ, କାହାରି ନ ରହିବ ଚେତ। ଏ କଳି ଯୁଗର ବ୍ୟବହାର, ଗୋବିନ୍ଦ ମନେ ହେତୁ କର। ଏ କଳି ଯୁଗର ବ୍ୟବହାର, ଗୋବିନ୍ଦ ମନେ ହେତୁ କର। ସେ ଗୁରୁ ଶିଷ୍ୟ ପାଦ ଧ୍ୟାଇ, ଭଣେ ଅଧମ ଭୀମ ଭୋଇ। ସେ ଗୁରୁ ଶିଷ୍ୟ ପାଦ ଧ୍ୟାଇ, ଭଣେ ଅଧମ ଭୀମ ଭୋଇ। ଭଣେ ଅଧମ ଭୀମ ଭୋଇ। ଇତି ଶ୍ରୀ ଶ୍ରୁତି ନିଷେଧ ଗୀତା ସୁଜନ ଜନହିତା ଅନାଦି ଗୋବିନ୍ଦ ସମ୍ପାଦେ ବ୍ରହ୍ମା ବିଷ୍ଣୁ ଶିବ ନିର୍ଣ୍ଣୟ କଥନଂ ନାମ ଦ୍ୱିତୀୟ ଅଧ୍ୟାୟ। ନାମ ଦ୍ୱିତୀୟ ଅଧ୍ୟାୟ। ଗୁରୁ ବ୍ରହ୍ମ ମହିମା ଅଲେଖ, ଶୂନ୍ୟ ବ୍ରହ୍ମ ମହିମା ଅଲେଖ। ବ୍ରହ୍ମପଦେ ଶରଣଂ ବ୍ରଜାମି। ବ୍ରହ୍ମପଦେ ଶରଣଂ ବ୍ରଜାମି। ବ୍ରହ୍ମପଦେ ଶରଣଂ ବ୍ରଜାମି। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।